ଦେଖନ୍ତୁ, କଂଗ୍ରେସ ପାର୍ଟିରୁ ମୋତେ ବାହାର କରାଗଲା ଏଇଥିପାଇଁ।
ବହୁଜନ ସମାଜ
ମୋତେ କଂଗ୍ରେସ ଦଳରୁ ବାହାର କରାଗଲା, କୁହାଗଲା ବିଶୃଙ୍ଖଳିତ ଆଚରଣ ପାଇଁ ବାହାର କରାଗଲା।
ମୁଁ ନିବେଦନ
କିନ୍ତୁ କୁହାଗଲା ନାହିଁ ଯେ କ'ଣ ସବୁ ବିଶୃଙ୍ଖଳା କଲି। କଂଗ୍ରେସ ପାର୍ଟି ଭିତରେ ମୁଁ କ'ଣ କହୁଥିଲି ଯେ SC, ST, OBC, minority ଏମାନଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍ସ ଦିଆଯାଉ। ଆମେ 40% ଅଛୁ SC, ST। Medical ଇଞ୍ଜିନିୟରିଂରେ ଆମକୁ 20% ଦିଆଯାଉଛି, ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ 40%। ଏଇଟା କଂଗ୍ରେସ କହୁ। OBC ମାନେ ଏଠି 54%, ଯାହାକୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହୁଛନ୍ତି ବର୍ତ୍ତମାନ ଆମେ କହିଲା ପରେ, ତାଙ୍କୁ 27% ଭାରତବର୍ଷର ସବୁ ରାଜ୍ୟରେ ଦିଆଯାଉଛି। ମଣ୍ଡଳ ରିକମେଣ୍ଡେସନ୍ ହେଇ 25 ବର୍ଷ ହେଇଗଲା, ଏଠି ମଧ୍ୟ 27% ଦିଆଯାଉ। ଏଜୁକେସନରେ 0% ଏବଂ ନିଯୁକ୍ତିରେ 11.5% ଅଛି। ଏବଂ ଏଇ ଯଦି ବିଶୃଙ୍ଖଳା, ତାହେଲେ ବହୁଜନ ସମାଜ ପାର୍ଟି ଏଇ କଥା କହିକିରି ଆସୁଛି, जितना जिसका भागीदार उसका इतना हिस्सेदार। ତ ଇଏ ଆମର ସେୟାର କଥା ମୁଁ କହୁଛି। ଏବଂ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କାଂଶୀରାମ, ମାନ୍ୟବର ସାହେବ କାଂଶୀରାମ, ଭାରତବର୍ଷର ଯେଉଁମାନେ ବଞ୍ଚିତ ଲୋକ ଅଛନ୍ତି, ଉପେକ୍ଷିତ ଲୋକ ଅଛନ୍ତି, ଯେଉଁମାନେ ସାମାଜିକ ନ୍ୟାୟ ପାଇନାହାନ୍ତି ଏବଂ ଯେଉଁମାନେ ଆର୍ଥିକ ଭାବରେ ସ୍ୱଚ୍ଛଳ ହୋଇପାରିନାହାନ୍ତି, ପଲିଟିକାଲ ରାଜନୈତିକ କ୍ଷମତା କେନ୍ଦ୍ର ଭିତରକୁ ଆସିନାହାନ୍ତି, ସେମାନଙ୍କୁ ସଂଗଠିତ କରିକି ସେମାନଙ୍କୁ ପଲିଟିକାଲି ଏମ୍ପାୱାର କରିବା ପାଇଁ, ସୋସିଆଲି ଏମ୍ପାୱାର କରିବା ପାଇଁ, ଇକୋନୋମିକାଲି ଏମ୍ପାୱାର କରିବା ପାଇଁ କହୁଥିଲେ ଏବଂ ବେହେନ ମାୟାବତୀ ମଧ୍ୟ ସେଇ କାମ କରୁଛନ୍ତି। ଏବଂ ଇଏ ହେଉଛି ବହୁଜନ ହିତାୟ ବହୁଜନ ସୁଖାୟ ଦଳ। ଦଳର ଜଣେ କର୍ମକର୍ତ୍ତା ବର୍ତ୍ତମାନ ମୁଁ ଦଳ ପାଇଁ କାମ କରିବି, ସବୁ ଜିଲ୍ଲାକୁ ଯିବି। ଏବଂ ଆମର ଯେଉଁ ମୁଦ୍ଦା ଅଛି ଓଡ଼ିଶାରେ, ଯେମିତିକି ଖଣି ଖାଦାନ ଲୁଟ୍ ହେଇଛି, 50,000 କୋଟି ଟଙ୍କା ନବୀନ ବାବୁ ଛାଡ଼ିଛନ୍ତି, 19 ବର୍ଷ ଭିତରେ ଓଡ଼ିଶାକୁ ଗରିବରେ ଏକ ନମ୍ବର କରି ନେଇ ପକେଇଛନ୍ତି। ଏଠି ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଚାରିଥର ମୁଖ୍ୟମନ୍ତ୍ରୀ ହେଲେ, ମଦ ଦୋକାନ ଚାରିଗୁଣା ବଢ଼ିଲା ଓଡ଼ିଶାରେ, ପିଇବା ପାଣି ନାହିଁ ଲୋକଙ୍କ ପାଖରେ। ଏସବୁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବୁ। ମୁଁ ତ ଚାହୁଁଛି ବହୁଜନ ସମାଜ ପାର୍ଟି ଯଦି ମୋତେ ଅନୁମତି ଦିଏ, ବେହେନ ମାୟାବତୀ ଯଦି ମୋତେ ଅନୁମତି ଦେବେ, ନବୀନ ବାବୁ ଯେଉଁଠି ଠିଆ ହେବେ ମୁଁ ସେଇଠି ଠିଆ ହେଇଥାନ୍ତି। ନବୀନ ବାବୁ ମୁଖ୍ୟମନ୍ତ୍ରୀ କେମିତି ହେଇଛନ୍ତି? ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କେମିତି ହେଇଛନ୍ତି? ଲୋକଙ୍କ ଭୋଟରେ। ଲୋକ ଯେତେବେଳେ ନିଷ୍ପତ୍ତି ନେବେ, କିଛି ଆବଶ୍ୟକ ପଡ଼ିବନି କି, ମାନେ ସବୁ ହେଇଯିବ। ଲୋକ ନେତା ବାଛୁଛନ୍ତି। ଆମେ କହୁଛୁ 94% ଲୋକ SC, ST, OBC ଏବଂ ମାଇନରିଟି, ଏବଂ ଯଦି ସେଇମାନଙ୍କ ଭିତରେ କିଛି ଜାଗରଣ ସୃଷ୍ଟି ହେଇଯିବ, ତାହେଲେ ନିଶ୍ଚିତ ଭାବରେ ବହୁଜନ ସମାଜ ପାର୍ଟି ବହୁତ ଜଲ୍ଦି ଓଡ଼ିଶାରେ ପ୍ରତିଷ୍ଠିତ ହେଇଯିବ।
ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ବିଶୃଙ୍ଖଳିତ କାମ କଲେ ବୋଲି ଦଳରୁ ବହିଷ୍କାର କରାଗଲା। ଆଉ ଇଏ ଆମେ ଦଳିତଙ୍କ କଥା କହିଲେ ତ ପୁଣି ଦଳିତ ମିଶୁଛନ୍ତି କେମିତି? ଇଏ ଦଳିତ ନା କ'ଣ? ଦଳିତ ମିଶୁଛନ୍ତି କେମିତି? ସାରା ଭାରତବର୍ଷର ରାଜନୀତି ବର୍ତ୍ତମାନ ଆଦର୍ଶଗତ ରାଜନୀତି ନୁହଁ। ଆଦର୍ଶ ନଥାଇ ରାଜନୀତି ଯିଏ କରେ ସେଟା ରାଜନୀତି ନୁହେଁ, ସେଟା କମର୍ସିଆଲ କମିଟମେଣ୍ଟ।